ମାର୍ଟ।
ये वाला है आगे। किधर बैठोगे? इधर बैठोगे? ये पकड़ो, बैग पकड़ो, बैग पकड़ो, बैग पकड़ो। जाएंगे क्या? ओ बोलो, चलो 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 चलो।
କୋଉଠିକି ଆସିଲ? ପହଞ୍ଚିଗଲ? ଡିମାର୍ଟରୁ କ'ଣ ନେବା?
ଗ୍ରୋସରୀ।
କ'ଣ ନେବା? ଦେଖୁନ, ଷ୍ଟାଇଲ୍ ମାରି କେମିତି ଛିଡ଼ା ହେଉଛି।
ହଁ। ମତେ ପଠେଇଛ ନା ଲିଷ୍ଟ ତମେ?
ଆଁ?
ମତେ ଲିଷ୍ଟ ପଠେଇଛ ନା?
ସେୟାର ଯୋଉ, ହଁ, ପଠେଇଛି ବା।
ଏବେ ପଳେଇ ଆସିଲି ରାତିରେ ବନେଇବା ପାଇଁ ପୁଅ ପାଇଁ ଖିଚୁଡ଼ି। ସବୁ ପ୍ରକାର ପରିବା କାଟି ଦେଇଛି ଆଉ ସେଥିରେ ଚାଉଳ ମୁଗ ଧୋଇ ଦେଇଛି। ଆଉ ଏଠି ଘିଅ ଦେଇଦେଲି ପ୍ରେସର କୁକର୍ରେ। ଏଥିରେ ତେଜପତ୍ର ଆଉ ଜିରା ଫୁଟାଏ, ତେଜପତ୍ର ନାହିଁ, ସେଥିପାଇଁ କେବଳ ଜିରା ଦେଉଛି। ଜିରାଟା ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ସବୁ ପରିବା ଆଉ ଚାଉଳ ମୁଗ ଯେଉଁ ଧୁଆ ହେଇକି ଥିଲା। ଏଇଟାକୁ ଟିକେ ଭାଜିଦେବା, କାହିଁକିନା ଭାଜିବା ଦ୍ୱାରା ପରିବାର ପାଣି ଅଂଶଟା ମରିଗଲା ପରେ ସେଥିରେ ଯେଉଁ ଖିଚୁଡ଼ିଟା ବନିବ ସେଇଟା ମସ୍ତ ଲାଗିବ। ସେଥିପାଇଁ ମୁଁ ଏଠି ପରିବାକୁ ଭାଜିବି, 2-3 ମିନିଟ୍ ପାଇଁ ଭାଜିବି। ପୁରା ପାଣିଟା ମରିଗଲା ପରେ ତାପରେ ଯାଇକି ମୁଁ ପାଣି ଦେବି, ଯେଉଁଟାକି ଏବେ ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ମଧ୍ୟ ଏଟାକୁ ଆଉ ଟିକେ ଭାଜିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଠି ମୁଁ ଆଉ ଟିକେ ଭାଜି ଦେଉଛି। ଯେତେ ଭାଜି ହେବ ସେତେ ଖିଚୁଡ଼ିଟା ଭଲ ଲାଗିବ। ଏଠି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି, ଭଲସେ ଲାଗିଗଲାଣି ଟିକେ ଟିକେ ତଳେ, ଯେଉଁଟାକି ପାଣି ଟୋଟାଲ୍ ମରିଗଲାଣି। ଏବେ ପାଣି ଦେଇଦେଲି ଆଉ ଏଥିରେ ଟିକେ ଚିନି ଦେଇଦେଲି। ଚିନି ଦେଇ ଦେଇକି ପ୍ରେସର୍ କୁକର୍ ବନ୍ଦ କରିକି 3ଟା।